ଆସନ୍ତାକାଲିଠାରୁ ସକାଳ 7ରୁ ଦିନ 1 ଯାଏ ଖୋଲିବ ସ୍କୁଲ। ଗଣଶିକ୍ଷା ବିଭାଗର ଏହି ନିଷ୍ପତ୍ତିକୁ ବିରୋଧ କରିଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ଦିନ 1ରେ ଛାତ୍ରଛାତ୍ରୀ ଫେରିଲେ ଅଂଶୁଘାତର ଶିକାର ହୋଇପାରନ୍ତି। ସକାଳ 6 କିମ୍ବା 6:30 ଭିତରେ ସ୍କୁଲ ଖୋଲି 11:30 ସୁଦ୍ଧା ବନ୍ଦ କରନ୍ତୁ, ନଚେତ୍ ଛାତ୍ରଛାତ୍ରୀ ଅଂଶୁଘାତର ଶିକାର ହେଲେ ଗଣଶିକ୍ଷା ମନ୍ତ୍ରୀ ଦାୟୀ ରହିବେ ବୋଲି କହିଛନ୍ତି ସନ୍ତୋଷ ସିଂ ସାଲୁଜା। ତେବେ ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗର ପ୍ରତିକ୍ରିୟା ମିଳିପାରିନାହିଁ।
ସରକାରଙ୍କ ଯେଉଁଟା ଘୋଷଣା କରାଯାଇଛି ସ୍କୁଲ ଆଣ୍ଡ ମାସ୍ ବିଭାଗ ଦ୍ୱାରା, ଏଟା ପୁରା ଭୁଲ। ରାଜ୍ୟ ସରକାର ଦୟାକରି 6, 6:30 ବଜେରୁ ସ୍କୁଲ ଆରମ୍ଭ କରନ୍ତୁ ଏବଂ 11ଟା ବା 11:30 ସୁଦ୍ଧା ସ୍କୁଲକୁ ସାରି ଦିଅନ୍ତୁ। ନହେଲେ ଇଏ ଯେଉଁ ସନ୍ ଷ୍ଟ୍ରୋକ୍ରେ ଯଦି ଛୁଆମାନଙ୍କୁ କିଛି ହୁଏ, ରାଜ୍ୟ ସରକାରଙ୍କ ସ୍କୁଲ ବିଭାଗର ଗଣଶିକ୍ଷା ମନ୍ତ୍ରୀ, ସ୍କୁଲ ମାସ୍ ଏଜୁକେସନ୍ ମନ୍ତ୍ରୀ ଦାୟୀ ହେବେ।
ଆସନ୍ତାକାଲିଠାରୁ ସକାଳ 7ରୁ ଦିନ 1 ଯାଏ ଖୋଲିବ ସ୍କୁଲ। ଗଣଶିକ୍ଷା ବିଭାଗର ଏହି ନିଷ୍ପତ୍ତିକୁ ବିରୋଧ କରିଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ଦିନ 1ରେ ଛାତ୍ରଛାତ୍ରୀ ଫେରିଲେ ଅଂଶୁଘାତର ଶିକାର ହୋଇପାରନ୍ତି। ସକାଳ 6 କିମ୍ବା 6:30 ଭିତରେ ସ୍କୁଲ ଖୋଲି 11:30 ସୁଦ୍ଧା ବନ୍ଦ କରନ୍ତୁ, ନଚେତ୍ ଛାତ୍ରଛାତ୍ରୀ ଅଂଶୁଘାତର ଶିକାର ହେଲେ ଗଣଶିକ୍ଷା ମନ୍ତ୍ରୀ ଦାୟୀ ରହିବେ ବୋଲି କହିଛନ୍ତି ସନ୍ତୋଷ ସିଂ ସାଲୁଜା। ତେବେ ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗର ପ୍ରତିକ୍ରିୟା ମିଳିପାରିନାହିଁ।